ମିଲେଟ ମିଶନ ନାଁରେ ହରିଲୁଟ। କାଗଜପତ୍ରରେ ଚାଲିଛି ଓଡ଼ିଶାରେ ମାଣ୍ଡିଆ ଚାଷ। ସରକାର ଦେଉଛନ୍ତି ପ୍ରୋତ୍ସାହନ, ଲାଭ ଉଠାଉଛନ୍ତି ଏନଜିଓ। ଦିଗହରା ହେବାକୁ ବସିଲାଣି ବିଜେଡି ସରକାରଙ୍କର ମିଲେଟ ମିଶନ। ଚାଷୀଙ୍କ ପରିଶ୍ରମ ଓ ସରକାରଙ୍କର ପ୍ରଚାର ବେଶୀ, ହେଲେ ଉତ୍ପାଦନ ଶୂନ। 2016 ମସିହାରେ ତତ୍କାଳୀନ ବିଜେଡି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ତେବେ ଧାନ ବ୍ୟତୀତ ପାରମ୍ପରିକ ପୌଷ୍ଟିକଯୁକ୍ତ ଆହାର ପାଇଁ ମିଲେଟ୍ ଚାଷକୁ ଏକ ମିଶନ ରୂପେ ହାତକୁ ନେଇଥିଲେ ସରକାର। ତେବେ ବିଭିନ୍ନ ଜିଲ୍ଲାରେ ଏହାକୁ ପାଇଲଟ ପ୍ରକଳ୍ପର ହିସାବରେ ନେଇ ମିଲେଟ୍ ଚାଷ, ବିଶେଷତଃ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 2017-18ରେ 7ଟି ଜିଲ୍ଲାର 30ଟି ବ୍ଲକ, 2020-21ରେ 15ଟି ବ୍ଲକ। ତେବେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 2017-18ରେ 7ଟି ଜିଲ୍ଲାର 30ଟି ବ୍ଲକ, 2021-20ରେ 15ଟି ଜିଲ୍ଲାର 84 ବ୍ଲକ, 2022-23ରେ 19ଟି ଜିଲ୍ଲାର 142ଟି ବ୍ଲକକୁ ସମ୍ପ୍ରସାରଣ କରାଯାଇଥିଲା। ହେଲେ ଏହି ମିଲେଟ ମିଶନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଥିରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଅନେକ ସ୍ଥାନରେ କେବଳ କାଗଜପତ୍ରରେ ମାଣ୍ଡିଆ ଚାଷ ହେଉଥିବା କୁହାଯାଉଛି, ଯାହାକୁ ନେଇ ବିଭିନ୍ନ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ମିଲେଟ ମିଶନରେ ଚାଷ ପାଇଁ ହିତାଧିକାରୀଙ୍କୁ ବିହନ ଯୋଗାଣ ସହ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଥାଏ। 4500ରୁ 7500 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ସରକାର ଯୋଗାଇ ଦେଇଥାନ୍ତି। ଅମଳ ପରେ ତାର ବିକ୍ରୟ ବ୍ୟବସ୍ଥା ମଧ୍ୟ ସରକାରୀ ସ୍ତରରେ ହୋଇଥାଏ। କିନ୍ତୁ ଅଭିଯୋଗ ହୋଇଛି ଯେ କମ୍ ଜମିରେ ଚାଷ ହୋଇ ବ୍ୟାପକ ଚାଷ ହୋଇଥିବା କାଗଜପତ୍ରରେ ଦର୍ଶାଯାଇଛି। ଏପରିକି କିଛି ହିତାଧିକାରୀଙ୍କୁ 100ରୁ 200 ଦେଇ ସେମାନଙ୍କଠାରୁ ବାକି ପ୍ରୋତ୍ସାହନ ରାଶି ଉଠାଣ କରିନେଉଛନ୍ତି ଅଧିକାରୀ ବୋଲି ଅଭିଯୋଗ ହୋଇଛି। ତେବେ ଏହା ସହ ମିଲେଟ୍ ସଂଗ୍ରହ ନାଁରେ ମଧ୍ୟ ରାଜ୍ୟ ବାହାରୁ ମାଣ୍ଡିଆ ଆଣି ତା ମାଣ୍ଡିଆରେ କ୍ରୟ ଯାଇ ସରକାରୀ ଅର୍ଥ ଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ତେବେ ଏହି ମିଶନରେ ଚାଷୀ ଲାଭ ହେବା ବଦଳରେ କିଛି ଏନଜିଓ ମାଲିକ ଓ ସରକାରୀ ଅଫିସର ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ତେବେ ଏହାର ତଦନ୍ତ ଯୁଦ୍ଧକାଳୀନ ଭିତରେ ହେବା ଉଚିତ ବୋଲି ଚାଷୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର।